ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାସ୍ଥିତ ପ୍ରାଣୀ ଚିକିତ୍ସାଳୟଟି ସମସ୍ୟାର ଗନ୍ତାଘର ପାଲଟିଛି, ଯେଉଁଠାରେ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ପ୍ରଶାସନ ଦୃଷ୍ଟି ଅଭାବରୁ ଠିକ୍ ପରିଚାଳନା ହୋଇପାରୁନାହିଁ। ସେଠି ପ୍ରାଣୀମାନଙ୍କ ଚିକିତ୍ସା କିପରି ହେଉଥିବ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଚିକିତ୍ସାଳୟରେ ଥିବା ଔଷଧ ଗୃହ ପ୍ରାୟ 2 ବର୍ଷ ତଳେ ନିର୍ମାଣ କରାଯାଇଥିଲା, କିନ୍ତୁ ସେଠି ଏବେ ବର୍ଷା ପାଣି ପଡ଼ିବାରୁ ଔଷଧ ଖରାପ ହେଉଥିବା ଦେଖିବାକୁ ମିଳିଛି। ଆଜି ସ୍ଥାନୀୟ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ରଠାରେ କେନ୍ଦ୍ରର ଗୋଷ୍ଠୀ ପ୍ରତି ଚିକିତ୍ସା ଅଧିକାରୀ ବିଦ୍ୟୁତ ଶେଖର ମିଶ୍ର, ପ୍ରାଣୀ ଚିକିତ୍ସକ ସାରସ୍ୱତ ସାହୁ, ପ୍ରାଣୀଧନ ନିରୀକ୍ଷକ ସୁରେନ୍ଦ୍ର ମାଝୀ, ବିଜୟ କୁମାର ବାରିକ ଓ ରାଜେଶ କୁମାର ଶିବ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ସମସ୍ୟା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ। ଉକ୍ତ ସମସ୍ୟା ଗୁଡ଼ିକ ମଧ୍ୟରୁ ପାନୀୟ ଜଳ ସମସ୍ୟା, ଚିକିତ୍ସାଳୟର ପାଚେରୀ, ମୁଖ୍ୟ ଗେଟ୍, ପାଇଖାନା, କର୍ମଚାରୀ ଅଭାବ, ଚିକିତ୍ସାଳୟ କର୍ମଚାରୀମାନଙ୍କ ପାଇଁ କ୍ୱାର୍ଟର ନଥିବା ଭଳି ମୁଖ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.